ରଥ ନିର୍ମାଣକୁ କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ଅନୁମତି ପରେ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଏଭଳି ସ୍ଥିତି ଲାଗି ରହିଲେ ନୀତିକାନ୍ତିକୁ ବଜାୟ ରଖିବା ପାଇଁ ଗୋଟିଏ ଛୋଟ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରି ମନ୍ଦିର ବେଢ଼ା ମଧ୍ୟରେ ରଥ ଟଣାଯିବ। ମାତ୍ର 20 ଫୁଟ ମଧ୍ୟରେ ରଥ ଟଣାଯିବ ବୋଲି କମିଟି ଓ ଜିଲ୍ଲା ପ୍ରଶାସନ କହିଛନ୍ତି। ଏନେଇ ମନ୍ଦିର କମିଟି ପକ୍ଷରୁ ସ୍ୱରୂପ ବିକଳ୍ପ ପଦକ୍ଷେପ ଗ୍ରହଣ କରାଯାଇଛି।
ଆମ ଶାବର ଶ୍ରୀକ୍ଷେତ୍ରରେ ଆମେ ଜାଣିଛୁ, ଯେହେତୁ ନୀତିକାନ୍ତି ରଖିବା ପାଇଁ ସରକାର କହିଛନ୍ତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼-19 ଗାଇଡ଼ଲାଇନ୍ରେ ତାଙ୍କର ସମସ୍ତ ସର୍ତ୍ତ ଆମେ ପାଳନ କରିଛୁ। କିନ୍ତୁ ଅକ୍ଷୟ ତୃତୀୟା ଦିନରୁ ରଥ କାମ ଆରମ୍ଭ ହେବା କଥା। ଯେହେତୁ ରଥ ଖଳାରେ ରଥ କାମ ଆରମ୍ଭ କରିବାର ସମ୍ଭାବନା ନଥିଲା, ତେଣୁ ଆମେ କଣ୍ଟିଜେନ୍ସି ପ୍ଲାନ୍ ଭାବରେ, ବିକଳ୍ପ ବ୍ୟବସ୍ଥା ଭାବରେ ଆମର ମେଘନାଦ ପାଚେରୀ ଭିତରେ ମନ୍ଦିର ପରିସରରେ ଗୋଟିଏ ଛୋଟିଆ ରଥ ନିର୍ମାଣ କାମ ଆରମ୍ଭ କରିଥିଲୁ, ଯେଉଁଟା ପ୍ରାୟ ସରି ଆସିଲାଣି।
ତାକୁ ବ୍ୟତିକ୍ରମ ନ କରିବା ପାଇଁ ଏଇଭଳି ପଦକ୍ଷେପ ନେଉଛନ୍ତି। ସେଇ ଅନୁସାରେ ସେମିତି ଯଦି ପଦକ୍ଷେପ ସେଠି ନିଆଯିବ, ଆମେ ମଧ୍ୟ ଏଠି ସେଇଭଳି ପଦକ୍ଷେପ ନେବୁ, ଯେମିତି ଠାକୁରଙ୍କର ରୀତିନୀତି ହେଇପାରିବ, ଅଥଚ ମାନେ ବଡ଼ଦାଣ୍ଡରେ ଯେମିତି ଭକ୍ତଙ୍କ ମେଳରେ ଯେମିତି ଟଣାଯାଏ ସେମିତି ଟଣାଯିବନି କୋଭିଡ଼-19 ଦୃଷ୍ଟିରୁ।